ଛୁଟି କଟେଇବାକୁ ଯାଇଥିଲେ 13 ଶିକ୍ଷକ। 100 ଫୁଟ ତଳକୁ ଖସିଲା ଭ୍ୟାନ୍। ଆଖିବୁଜିଲେ 9 ଜଣ ଶିକ୍ଷକ। ଏପ୍ରିଲ 14ରେ ଥିଲା ବିଷୁ ପର୍ବ। ଛୁଟି କଟେଇବାକୁ ଆଗରୁ ପ୍ଲାନ୍ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଏମିତି ମୃତ୍ୟୁ ବୋଧେ କେହି କେବେ କଳ୍ପନା କରିନଥିବେ କି ଏମିତି କିଛି ହେବ କେହି କେବେ ଭାବି ବି ନଥିବେ। କେରଳର ଏକ ପ୍ରାଇଭେଟ୍ ସ୍କୁଲର 13 ଜଣ ସ୍କୁଲ ଶିକ୍ଷକ ଓ ଷ୍ଟାଫ୍ ବିଷୁ ଛୁଟି କଟେଇବାକୁ ସାଙ୍ଗ ହୋଇ ବୁଲିବାକୁ ଯାଇଥିଲେ। ଚାକିରି ଜୀବନରୁ ଟିକେ ବିରତି ନେଇ ସ୍ମରଣୀୟ ମୁହୂର୍ତ୍ତ କାଟିବାକୁ ବାହାରି ପଡ଼ିଥିଲେ। ହେଲେ ତାମିଲନାଡୁର ବାଲପାରାଇ ପୋଲ୍ଲାଚି ପାହାଡ଼ିଆ ରାସ୍ତାରେ ଯିବାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ଭାରସାମ୍ୟ ହରାଇ ଖାଇକୁ ଖସିଗଲା ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏକା ସାଙ୍ଗରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ଜଣାପଡ଼ିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ଏକା ସାଙ୍ଗରେ ଗୋଟିଏ ସ୍କୁଲର ଏତେ ଶିକ୍ଷକଙ୍କୁ ହରାଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବୁଲାବୁଲି କରିବା, ସମୟ ଅତିବାହିତ କରିବାକୁ ବାହାରିଥିବା ବେଳେ ଏମିତି ଯେ ପରିସ୍ଥିତି ହେବ କେହି କେବେ କଳ୍ପନା କରିନଥିଲେ। ମୃତକଙ୍କ ମଧ୍ୟରେ ମାରାପୁରମର ଏକ ସ୍କୁଲର ଶିକ୍ଷକ ଏବଂ ସେମାନଙ୍କ ପରିବାର ସଦସ୍ୟ ରହିଛନ୍ତି। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନଙ୍କ ମଧ୍ୟରୁ ଥିଲେ 7 ଜଣ ମହିଳା ଓ ଜଣେ ପୁରୁଷ। ସେପଟେ ପୋଲ୍ଲାଚି ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଗାଡ଼ି ଚାଳକଙ୍କ ସମେତ ଅନ୍ୟ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ କୋଏମ୍ବାଟୁର ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଓ ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଖାଇରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ଇଏ ହେଉଛି ତା ପରର ଅବସ୍ଥା। କାନ୍ଦି କାନ୍ଦି ଗଡ଼ୁଛନ୍ତି ପରିବାର ଲୋକେ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଏକାଥରେ 9 ଜଣ ଶିକ୍ଷକଙ୍କୁ ହରାଇବା କେହି ବିଶ୍ୱାସ କରିପାରୁନାହାନ୍ତି। Bureau report, Argus digital.